ସମାଧିରେ ମୋର ଦିଅ ନାହିଁ ଆଉ ଗୋଲାପ ଗଜରା ହାର, ଗୋଲାପୀ ତୁଳିରେ ଆଙ୍କ ନାହିଁ ଆଉ କାଗଜ ପ୍ରତିମା ମୋର। ବିଚାରା ଜୟ ପଟ୍ଟନାୟକ ଶେଷରେ ମୋ ଘରର ଚାରିକାନ୍ଥ ଭିତରେ ସମାଧି ନେଇଗଲା। ତମେ କ'ଣ ହେଇଛି?
ଆପଣ ମୋତେ ବହୁତ କଥା ଲୁଚେଇଛନ୍ତି ଅବିନାଶ ବାବୁ।
ବହୁତ କଥା ଲୁଚେଇଛି? କୋଉ କଥା?
ଆପଣ ପଟ୍ଟନାୟକ ଫ୍ୟାମିଲିକୁ ବହୁତ ଆଗରୁ ଜାଣିଛନ୍ତି। ଖାଲି ସେତିକି ନୁହେଁ, ଆପଣ ସେମାନଙ୍କ ବିଜନେସ୍ ପାର୍ଟନର ବି ଥିଲେ। ଏକଥା କ'ଣ ମିଛ? ତା ଛଡ଼ା ଆପଣ ଆପଣଙ୍କ ଝିଅ ପିହୁକୁ ବି ଭଲ ପାଆନ୍ତିନି। କାହିଁ, ଏକଥା ତ ଆପଣ ମୋତେ କେବେ କିଛି କହିନାହାନ୍ତି।
ମୋତେ ଲାଗୁଛି ଏସବୁ କଥା ନିଶ୍ଚୟ ସେ ତାରା ପଟ୍ଟନାୟକ ତମକୁ କହିଛନ୍ତି।
ସେ ଯିଏ ବି କହିଥାନ୍ତୁ ନା କାହିଁକି, ସତ ତ ସବୁବେଳେ ସତ ନା ଅବିନାଶ ବାବୁ?
ହଁ, ସତ ସବୁବେଳେ ସତ। ତମେ ଏକଦମ ଠିକ କଥା କହିଛ। ଆଉ ସତଟା ହେଲା ସେ ତାରା ପଟ୍ଟନାୟକ ମୋତେ ବର୍ବାଦ କରିଛନ୍ତି। ହଁ, ମୁଁ ତାରା ପଟ୍ଟନାୟକ ବିଜନେସ୍ ପାର୍ଟନର ଥିଲି, ଏ କଥା ମିଛ ନୁହେଁ। ପ୍ରଥମେ ପ୍ରଥମେ ଆମ ବିଜନେସ୍ ଭଲ ଚାଲୁଥିଲା, କିନ୍ତୁ ପରେ ତାରା ପଟ୍ଟନାୟକ ତାଙ୍କ ଅସଲ ରଙ୍ଗ ଦେଖେଇଥିଲେ। ଧୀରେ ଧୀରେ ତାଙ୍କ ଢଙ୍ଗ, ତାଙ୍କ ସ୍ୱଭାବ ବଦଳିଗଲା। ଧନ ସମ୍ପତ୍ତି ଆଚ୍ଛା ଆଚ୍ଛା ଲୋକଙ୍କର ମୁଣ୍ଡ ଖରାପ କରିଦିଏ, ଏକଥା ତମେ ଜାଣିଥିବ ନିଶ୍ଚୟ। ଏକ୍ଜାକ୍ଟଲି ସେୟା ହିଁ ହେଲା। ସମ୍ପତ୍ତି ଲୋଭରେ ତାରା ପଟ୍ଟନାୟକର ମୁଣ୍ଡ ଏକଦମ ଖରାପ ହେଇଗଲା। ଏଣ୍ଟାୟାର ବିଜନେସକୁ ସିଏ ନିଜ ନାଁରେ କରିବାକୁ ଚାହୁଁଥିଲେ, ଯେଉଁଥିପାଇଁ ସିଏ ମିଛରେ ମୋ ନାଁରେ ଆଲିଗେସନ୍ ଦେଲେ, କହିଲେ କି କମ୍ପାନୀର ଟଙ୍କା ମୁଁ ଆତ୍ମସାତ କରିଛି। ମୋତେ ଶେଷରେ ସେ ଫ୍ରଡ଼୍ କହି ତାଙ୍କ ଜାଲରେ ଫସାଇ ଦେଲେ, ଯେଉଁଥିପାଇଁ ମୋତେ ଶେଷରେ ଜେଲ୍ ଯିବାକୁ ପଡ଼ିଲା। ଆଉ ସେ ଘଟଣାଟା ମୋ ସ୍ତ୍ରୀ ସହି ନପାରି ସକ୍
ଇଏ ତ କିଛି ଅଲଗା କଥା କହୁଛନ୍ତି। ଏବେ ମୁଁ କାହା କଥାକୁ ବିଶ୍ୱାସ କରିବି? କାହା କଥା ଠିକ୍ ଆଉ କାହା କଥା ଭୁଲ?
Sir, sir.
କ'ଣ ହେଲା?
ଘରକୁ ପୋଲିସ ଆସିଛି।
ପୋଲିସ?
ଇନ୍ସପେକ୍ଟର, ସର୍ଚ୍ଚ କରନ୍ତୁ।
Yes ma'am, sure.
ରୁହନ୍ତୁ ଇନ୍ସପେକ୍ଟର। କ'ଣ ହେଇଛି ଆପଣମାନେ ଏଠି ମୋ ଘରେ କ'ଣ ହେଇଛି?
ଜୟ ପଟ୍ଟନାୟକ ନିଖୋଜ ଅଛନ୍ତି।
ଜୟ ନିଖୋଜ ଅଛନ୍ତି?
ସୋ ଯଦି ମିସିଂ ଅଛନ୍ତି ତାହେଲେ ଯାଇ ଖୋଜନ୍ତୁ। ଆପଣମାନେ ଏଠି କ'ଣ ପାଇଁ ଆସିଛନ୍ତି?
ତାରା ମ୍ୟାଡ଼ାମଙ୍କର ସନ୍ଦେହ ଯେ ଆପଣ ତାକୁ କୋଉଠି ଲୁଚେଇ ରଖିଛନ୍ତି।
ଜୟକୁ କିଡନାପ କରାଯାଇଛି।
ଇନ୍ସପେକ୍ଟର, ଆପଣଙ୍କର ମୁଣ୍ଡ ଖରାପ ହେଇଯାଇଛି କି? କାହା କାହା କଥାରେ ଅବିନାଶ ମିଶ୍ର ଘରକୁ ଆସିଛନ୍ତି ପୁଣି ସର୍ଚ୍ଚ ପାଇଁ?
ମୁଁ ଡ୍ୟାମ୍ ସିଓର ଅବିନାଶ, ତମେ ହିଁ ଜୟକୁ କିଡନାପ କରିଛ। ତମ ଛଡ଼ା ଏ କାମ କେହି ବି କରିପାରିବେନି।
ନାଇଁ ନାଇଁ, ଭାଇ ସେମିତି କ'ଣ ପାଇଁ କରିବେ?
କାହିଁକି ନା ୟାଙ୍କ ଛଡ଼ା ଜୟ ସାଙ୍ଗରେ ଆଉ କାହାର ବି ଶତ୍ରୁତା ନାହିଁ।
ଶତ୍ରୁତା କ'ଣ ପାଇଁ?
ଶତ୍ରୁତା କ'ଣ ପାଇଁ ସେଇଟା ତ ଆପଣ ପରେ ଜାଣିବେ ଇନ୍ସପେକ୍ଟର। ଆପଣ ଆଗେ ଜୟକୁ ଖୋଜିକି ବାହାର କରନ୍ତୁ।
Enough, enough Mrs Patnaik. ସବୁ କଥାରେ ଦୋଷ ଦେବାର ବି ଗୋଟେ ସୀମା ଥାଏ। ଆପଣ ସେ ସୀମା କ୍ରସ୍ କରୁଛନ୍ତି।
ସୀମା ତ ତମେ ପ୍ରଥମେ କ୍ରସ୍ କରିଛ ଅବିନାଶ। ଏବେ ତ ଖାଲି ସୀମା ଲଢ଼େଇ ଚାଲିବ।
ଆଚ୍ଛା, ଆପଣ ଅବିନାଶ ମିଶ୍ର ସାଙ୍ଗରେ ଲଢ଼େଇ କରିବେ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ପ୍ରତିଥର ଅବିନାଶ ମିଶ୍ର ହାରିବନି। This time ଯାହା ହେଲେ ବି ଜିତିବ।
ଅବିନାଶ, ତମ ପାଖରେ ଏବେ ବି ସମୟ ଅଛି। କୁହ, ଜୟ କୋଉଠି ଅଛି?
Sorry, I don't know.
ତମେ ମିଛ କହୁଛ ଅବିନାଶ। ଗୋଟେ କଥା ମନେ ରଖ, ଯଦି ଜୟର କିଛି ହେଇଯାଏ ତାହେଲେ ତାରା ପଟ୍ଟନାୟକ କ'ଣ କରିବ ତମେ ଭାବି ବି ପାରିବନି।
ଆଚ୍ଛା ଠିକ ଅଛି, ଆପଣ ଯାହା କରିବାର କଥା କରନ୍ତୁ, ବଟ୍ ଜୟ ଏଠି ନାହିଁ।
ହେ ଭଗବାନ, କୁଆଡ଼େ ଚାଲିଗଲେ ଜୟ? ଜୟଙ୍କର କ'ଣ ହେଲା?
ଓକେ, ଏମିତିରେ ବି ତ ମ୍ୟାଡ଼ାମ୍ ତାରା ପଟ୍ଟନାୟକ ସବୁବେଳେ ମୋ ନାଁରେ ମିଛ ଏଲିଗେସନ୍ ଦେଇ ମୋତେ ଫସାଇବାକୁ ଚେଷ୍ଟା କରୁଛନ୍ତି। ଠିକ୍ ଅଛି, ଆଜି ପୁଣି ଥରେ ଚେଷ୍ଟା କରି ଦେଖି ନିଅନ୍ତୁ। ଆପଣମାନେ ଚାହିଁଲେ ମୋ ଘରକୁ ସର୍ଚ୍ଚ କରିପାରନ୍ତି।
Thank you sir. ଯାଅ, ସେ ଘର ସର୍ଚ୍ଚ କର,
ଯାଅ।
ଲାଗୁଛି ଏ ତାରା ପଟ୍ଟନାୟକ ଅବିନାଶକୁ ପୁଣି ଥରେ ଜେଲ୍ ପଠେଇକି ରହିବ। ନୋ, ନେଭର, ମୁଁ ସେମିତି ହେବାକୁ ଜମା ବି ଦେବିନି। ଅବିନାଶକୁ ମୋତେ ହିଁ ସେଭ୍ କରିବାକୁ ପଡ଼ିବ। ଆଉ କୋଉଠି କିଛି ପ୍ରମାଣ ରହିଯାଏନି ତ, ନହେଲେ ସବୁ ଗଡ଼ବଡ଼ ହେଇଯିବ।
ହେ ସାଇନାଥ, ଜୟ ଯୋଉଠି ବି ଥାନ୍ତୁ ଭଲରେ ଥାନ୍ତୁ, ଆଉ ସେ ଶୀଘ୍ର ଫେରି ଆସନ୍ତୁ। ତାଙ୍କର କିଛି ବି କ୍ଷତି ନ ହଉ।
Too much, this is too much. ଆପଣ ଆମକୁ ବହୁତ ଟେନସନ୍ ଦେଇସାରିଲେଣି। ମୋତେ ଖାଲି ଗୋଟେ କଥା କୁହନ୍ତୁ, ଯଦି ଜୟ ପଟ୍ଟନାୟକ ଏ ଘରେ ନ ମିଳେ କ'ଣ କରିବେ ଆପଣ?
କିଛି ବି।
କିଛି ବି? ସିଓର?
ହଁ, ସିଓର। ବଟ୍ ଏବେ ତୁମେ ପୋଲିସକୁ ତାଙ୍କ ଡ୍ୟୁଟି କରିବାକୁ ଦିଅ।
ରୁହ। ଚାଲ, ଏ ରୁମ୍ ଖୋଜିବା ତମର କିଛି ଦରକାର ନାହିଁ। ଫଲୋ ମି।
କ'ଣ ହେଲା? ମିଳିଗଲା ଆପଣଙ୍କର ଜୟ ପଟ୍ଟନାୟକ?
ସରି ସାର୍, ଅଯଥାରେ ଆମେ ଆପଣଙ୍କୁ ଡିଷ୍ଟର୍ବ କଲୁ।
ଅଯଥାରେ ମାନେ?
ମ୍ୟାଡ଼ାମ୍, ଆମେ ପୁରା ଘରଟା ସର୍ଚ୍ଚ କଲୁ, ହେଲେ ଜୟ ପଟ୍ଟନାୟକ କେଉଁଠି ବି ନାହାନ୍ତି।
ଏମିତି କେମିତି ହେଇପାରିବ? ନୋ ଇନ୍ସପେକ୍ଟର, ଆପଣ ଭଲ କି ଚେକ୍ କରିନଥିବେ। ସେ ଘରେ ଅଛି, I am sure.
Inspector, ପୁଣି ଯାଆନ୍ତୁ, ଆଉ ଥରେ ଭଲରେ ଘରଟାକୁ ଚେକ୍ କରିକି ଆସନ୍ତୁ ମ୍ୟାଡ଼ାମଙ୍କ ସାଟିସ୍ଫ୍ୟାକ୍ସନ୍ ପାଇଁ।
ନୋ ମିଷ୍ଟର ଅବିନାଶ, କୌଣସି ଆବଶ୍ୟକତା ନାହିଁ। ଆମେ ସବୁ ଜାଗା ବହୁତ ଭଲ ଭାବରେ ଚେକ୍ କରିସାରିଛୁ। ମ୍ୟାଡ଼ାମ୍, ଆପଣଙ୍କୁ ଯିଏ ବି ଏ ଇନଫର୍ମେସନ୍ ଦେଇଛି ସେଇଟା ରଙ୍ଗ। ଠିକ୍ ଅଛି ମ୍ୟାଡ଼ାମ୍, ଆମେ ଏବେ ଆସୁଛୁ, କିନ୍ତୁ ଜୟ ପଟ୍ଟନାୟକକୁ ଆମେ ସହର ସାରା ଖୋଜିବୁ। ଆସୁଛି ମ୍ୟାଡ଼ାମ୍।
ଏମିତି କେମିତି ହେଇପାରିବ? ଜୟ ଯଦି ଅବିନାଶ ଘରେ ନାହିଁ, ତାହେଲେ ସେ ଗଲା କୁଆଡ଼େ?
ଏଥର ଆପଣଙ୍କ ମନ ଶାନ୍ତି ହେଇଗଲା ତ? ଖୁସି ତ ଆପଣ? କୁହନ୍ତୁ। ମଜା ଆସିଯାଇଥିବ, ଅବିନାଶ ମିଶ୍ର ଘରକୁ ପୋଲିସ ନେଇକି ଆସିଲେ ଆପଣ। ଆକ୍ଚୁଆଲି କ'ଣ ଚାହୁଁଛନ୍ତି ଆପଣ? ଅବିନାଶ ମିଶ୍ରକୁ ବଦନାମ କରିକି କ'ଣ ଲାଭ ମିଳୁଛି ଆପଣଙ୍କୁ? କୋଉ ଜନ୍ମରେ କ'ଣ କ୍ଷତି କରିଥିଲି କେଜାଣି, ଆପଣ ମୋ ଉପରେ ରିଭେଞ୍ଜ ନେବାକୁ ଚେଷ୍ଟା କରୁଛନ୍ତି। ଆଟଲିଷ୍ଟ କାରଣଟା କୁହନ୍ତୁ ମୋତେ। ଦେଖିଲେ ତ ଭୂମି, ତାରା ପଟ୍ଟନାୟକ ଆଉ ତାଙ୍କ ପରିବାର ଆଜି ପର୍ଯ୍ୟନ୍ତ ସବୁବେଳେ ମୋ ସହିତ ଏମିତି ହିଁ କରି ଆସିଛନ୍ତି, ସବୁବେଳେ ମୋତେ ଫସେଇବାକୁ ଚେଷ୍ଟା କରିଛନ୍ତି। ସତ କହିବାକୁ ଗଲେ ମୁଁ ତ କହିବି ଏ ପ୍ଲାନିଂରେ ଜୟ ଇନଭଲ୍ଭ।
Jay? But how?
Simple ଦିଦି, ସେ ନିଜକୁ ନିଜେ ଗାୟବ କରିବାର ନାଟକ କରିଛି, ସୋ that Tara madam ମତେ ବ୍ଲେମ୍ କରିବି, ମୋ ମୁଣ୍ଡରେ ସବୁ ଦୋଷ ଲଦି ଦେବେ। ବଟ୍ କାଇଁ ପ୍ରୁଫ୍ କାଇଁ?
ଭୂମି, ତୁ ଏ ଅବିନାଶ ମିଶ୍ର କଥାକୁ ବିଲକୁଲ ବିଶ୍ୱାସ କରନା। ଇଏ ଯାହା କହୁଛି ମିଛ କହୁଛି।
ବାସ୍, ବହୁତ ହେଇଗଲା। ଆପଣ ତା ସ୍ତ୍ରୀକୁ ବଞ୍ଚି ଥାଉ ଥାଉ ମାରି ଦେଇଛନ୍ତି। ସେ ପୁଣି ଥରେ ଗୋଟେ ସଂସାର କରିବାକୁ ଯାଉଛି। ପ୍ଲିଜ୍ ତା ନୂଆ ସଂସାରରେ ବାଧା ଦେବାକୁ ଚେଷ୍ଟା କରନ୍ତୁନି, ପ୍ଲିଜ୍।
ଭୂମି, ଏବେ କ'ଣ ତମେ ମୋତେ ବାହା ହେବା ପାଇଁ ଚାହୁଁନ? ଦେଖ ଭୂମି, ତମ ଆଖି ସାମ୍ନାରେ ପ୍ରୁଭ୍ ହେଇଗଲା କି ତାରା ମ୍ୟାଡ଼ାମ୍ ଯାହା କହୁଛନ୍ତି ମିଛ କହୁଛନ୍ତି। ଭୂମି, ତମେ ଯଦି ମୋତେ ବାହା ହେବା ପାଇଁ ଚାହୁଁଛ ତାହେଲେ କୁହ, ଏଇ ସାଙ୍ଗେ ସାଙ୍ଗେ ବାହାଘର ହେବ। ପ୍ଲିଜ୍ ଭୂମି, କୁହ। ଦେଖ ଭୂମି, ତମେ ଏମିତି ଚୁପ୍ ରୁହନି। ତମ ହଁ ନାହିଁ ଉପରେ ଅବିନାଶର ଜୀବନ ଡିପେଣ୍ଡ କରୁଛି, ଫ୍ୟୁଚର ଡିପେଣ୍ଡ କରୁଛି। ପ୍ଲିଜ୍ ଭୂମି, କୁହ କୁହ।
ହଁ, ମୁଁ ବାହା ହେବା ପାଇଁ ପ୍ରସ୍ତୁତ ଅଛି। କାହିଁକି ନା ମୁଁ ଥକି ପଡ଼ିଲିଣି। ଏସବୁ ମୁଁ ଆଉ ଜମା ସହିପାରିବିନି, ଜମା ନୁହଁ। ଏ ବାହାଘର ହେଇଗଲେ ସବୁ କିଛି ଆପେ ଆପେ ଠିକ ହେଇଯିବ। ମୁଁ ଯେକୌଣସି ମୁହୂର୍ତ୍ତରେ ବି ବାହା ହେବା ପାଇଁ ପ୍ରସ୍ତୁତ ଅଛି।
ଗୋଟେ ମିନିଟ୍ ମ୍ୟାଡ଼ାମ୍, କୁଆଡ଼େ ଯାଉଛନ୍ତି ଆପଣ? ତ ଏଯାଏଁ ଆପଣଙ୍କର ସର୍ତ୍ତ ପୂରଣ କରିନାହାନ୍ତି। ଆପଣ କହିଥିଲେ ଜୟ ପଟ୍ଟନାୟକ ଏ ଘରୁ ନ ମିଳିଲେ ଆପଣ କିଛି ବି କରିପାରିବେ। ସୋ ସେ ସମୟ ଆସିଯାଇଛି। ଆପଣ ଆମ ବାହାଘରରେ ଗେଷ୍ଟ ହେଇ ରହିବେନି। ଆପଣ ତ ଏ ବାହାଘରରେ ସବୁଠୁ ବେଶୀ ଇଣ୍ଟରେଷ୍ଟ ନେଇଥିଲେ ନା ବାହାଘର ବନ୍ଦ କରିବା ପାଇଁ, ଯେଉଁଟା ଆପଣ କରିପାରିଲେନି। ସୋ ଆପଣ ଏବେ ବାହାଘର ଗୋଟେ ପାର୍ଟ ହେଇଯାଆନ୍ତୁ। ଆପଣ ମୋର ଫାର୍ଷ୍ଟ ଗେଷ୍ଟ। କ'ଣ କହୁଛନ୍ତି? ଏ ହାରକୁ ସହି ନେବାର ଦମ୍ ଅଛି ଆପଣଙ୍କ ପାଖରେ?
ଏ ଘରୁ ଚାଲିଗଲେ ହୁଏତ ମୁଁ କିଛି କରିପାରିବିନି, ବଟ୍ ଏ ଘରେ ରହିଲେ ନିଶ୍ଚୟ କିଛି ନା କିଛି କରିପାରିବି।
ପ୍ରଭୁ, ଯଦି ମୁଁ ଏମିତି କିଛି ବି ଭୁଲ କରିଥାଏ ଯାହା ମୋ ଜୟଙ୍କର କିଛି କ୍ଷତି ହବ, ତାହେଲେ ତମେ ମୋତେ ଯାହା ଦଣ୍ଡ ଦେବ ମୁଁ ସବୁ ସହିବା ପାଇଁ ରାଜି ଅଛି। ସତ କହୁଛି ପ୍ରଭୁ, ମୁଁ ଏସବୁ ଯାହା ବି କରୁଛି କେବଳ ଜୟଙ୍କ ପାଇଁ, ତାଙ୍କ ସମ୍ମାନ ପାଇଁ। ମୁଁ ଜାଣିଛି ସମସ୍ତେ ମୋତେ ଭୁଲ ବୁଝୁଥିବେ, ଏମିତିକି ଜୟ ବି। କିନ୍ତୁ ମୁଁ ସତ କହୁଛି ପ୍ରଭୁ, ଜୟ ହିଁ ମୋ ଜୀବନର ପ୍ରଥମ ଆଉ ଶେଷ ଲକ୍ଷ୍ୟ। ଏବେ ବି ଏ ଭୂମିର ମନ ଓ ଆତ୍ମା ସବୁ ଜୟଙ୍କ ପାଖରେ। ତମ ସାମ୍ନାରେ ଯିଏ ବସିଛି ସେ କେବଳ ଭୂମିର ଶରୀର, ଜୀବନ ନାହିଁ ତା ଭିତରେ। କାହିଁକି ନା ଏ ଭୂମିର ଜୀବନ କେବଳ ଜୟଙ୍କ ପାଖରେ।
କେବଳ ଜୟଙ୍କ ପାଖରେ। ମୁଁ ମାନୁଛି ମୋ ବାପାଙ୍କ ସମ୍ମାନ, ଅବିନାଶ ବାବୁଙ୍କ ଭରସା ଆଉ ଜୟ ଆଭାଙ୍କର ବାହାଘର ପାଇଁ ମୁଁ ଅବିନାଶ ବାବୁଙ୍କୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଛି। କିନ୍ତୁ ମୋର ଏ ମନ ଜାଣିଛି, ଗୋଟିଏ ନୂଆ ସମ୍ପର୍କକୁ ଯୋଡ଼ିବାକୁ ଯାଇ ମୁଁ ମୋ ହୃଦୟକୁ ଜୁଇ ନିଆଁରେ ଆହୁତି ଦଉଛି। ମୁଁ ଜୟଙ୍କୁ କେବେ ବି ଭୁଲି ପାରିବିନି ପ୍ରଭୁ, କେବେ ନୁହଁ। ମୁଁ ଯୋଉ ଜୀବନ ବଞ୍ଚିବାକୁ ଯାଉଛି ପ୍ରଭୁ, ତାକୁ ଜୀବନ କୁହାଯାଏନି, ବରଂ ଜୀବନ ସହିତ ସାଲିସ କୁହାଯାଏ। କିନ୍ତୁ ପ୍ରଭୁ, ତମେ ମତେ ଯେତେ ଦଣ୍ଡ ଦେବା କଥା ଦିଅ, ଯେତେ କଷ୍ଟ ଦେବା କଥା ଦିଅ, କିନ୍ତୁ ମୋ ଜୟଙ୍କୁ ଟିକେ ବି କଷ୍ଟ ଦିଅନି, ଟିକେ ବି କଷ୍ଟ ଦିଅନି। ତାଙ୍କ ଉପରେ କୌଣସି ବିପଦ ଆସିବାକୁ ଦିଅନି ପ୍ରଭୁ। ତାଙ୍କୁ ସବୁବେଳେ ଖୁସିରେ ରଖ, ଖୁସିରେ ରଖ ତାଙ୍କୁ।
विष्णवे।